ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ଓଡ଼ିଶା ମୋ ପରିବାର ତଥା କେନ୍ଦୁଝର ବିଜୁ ଯୁବ ଛାତ୍ର ଜନତା ଦଳର ମିଳିତ ଆନୁକୂଲ୍ୟରେ ଢେଙ୍କିକୋଟ ସ୍ଥିତ ସତ୍ୟନାରାୟଣ ବିଦ୍ୟାପୀଠଠାରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ତଥା ଘସିପୁରା ବିଧାୟକ ବଦ୍ରି ନାରାୟଣ ପାତ୍ର, ଓଡ଼ିଶା ମୋ ପରିବାରର ରାଜ୍ୟ ସଂଯୋଜକ ଅରୂପ ପଟ୍ଟନାୟକ, ପାଟଣା ବିଧାୟକ ଜଗନ୍ନାଥ ନାୟକ, ଓଡ଼ିଶା ମୋ ପରିବାର କେନ୍ଦୁଝର ଜିଲ୍ଲା ସଂଯୋଜକ ପ୍ରଦୀପ ସାହୁ, ପୂର୍ବତନ ଜିଲ୍ଲା ସଭାପତି ଆଶିଷ ଚକ୍ରବର୍ତ୍ତୀ, ଜିଲ୍ଲା ସଭାପତି ମାଧବ ସର୍ଦ୍ଦାର, ଜିଲ୍ଲା ଛାତ୍ର ସଭାପତି ଅବିନାଶ ପଟ୍ଟନାୟକ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ସଞ୍ଚାଳନ କରିଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ତଥା ଯୁବ ସମାଜସେବୀ ଦେବାଶିଷ ପାତ୍ର ଏବଂ ଜିଲ୍ଲା ଯୁବ ଉପସଭାପତି ଏସ୍ କେ ଇମ୍ରାନଙ୍କ ସଫଳ ନେତୃତ୍ୱରେ 163 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଜିଲ୍ଲା ଯୁବ ଛାତ୍ରଙ୍କ ଯୋଗଦାନରେ କାର୍ଯ୍ୟକ୍ରମ ଆଶାତୀତ ସଫଳତା ଲାଭ କରିଥିଲା। କେନ୍ଦୁଝର ଘଟଗାଁରୁ ଲାଲ ଅଲିଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି।
ଅନ୍ୟ ଜିନିଷ ପାଇଁ ଯେଉଁ ଆମେ କରୁଛୁ, କେବଳ ରକ୍ତଦାନ ନାହିଁ, ରକ୍ତ ଗୋଟେ ବଡ଼ ଜିନିଷ, କିନ୍ତୁ ସ୍ୱଚ୍ଛତା ହେଲା, ଇଏ ହେଲା, ସବୁ ଅନ୍ୟ ଗୁଡ଼ା। ମୋ ଯେଉଁ ଦାୟିତ୍ୱଟା ଅଛି, ଏଇ ଯେଉଁ ରକ୍ତ ମୋ ପରିବାର ଯେଉଁ ଦାୟିତ୍ୱଟା, ତା ମଧ୍ୟରେ ରକ୍ତଦାନଟା ଗୋଟେ ବଡ଼ ପ୍ରୋଗ୍ରାମ ମୋର। ଆଉ ଦେଖିବାକୁ ଆସୁଛି, ଟିକେ ଦେଖା ଆସୁଛି ଆପଣମାନେ ବିଷୟରେ ତାଙ୍କର ସୁବିଧା ଅସୁବିଧା ବୁଝୁଛି। ଆଉ ଆମ ଆଡ଼ୁ ଯଦି କିଛି ଅସୁବିଧା ରହିଯାଉଛି ଆମର ହେଡ଼କ୍ୱାର୍ଟର।